ଏଇଠି ବସିଛି, ଏଇଠି ବସିଛି।
ଚିମା।
ଦେଖନ୍ତୁ, ବଢ଼ିଆ ଜିନିଷ ଆଜି ଆମ ଘରେ ହେଉଛି। ଏଇଟା ହେଉଛି କଚିମ, ସେଇଟା ହେଉଛି ମୋ ପାଇଁ ଚିକେନ।
ତ ଝିଅର ତ ଉଠେଇକି ଦେଇଛି ସବୁ।
ବଗ ଖାଇନି, ଆଉ ସବୁ ଖାଇଛି।
ତ ଦେଖନ୍ତୁ, ଆମର କଚି ଷ୍ଟାର୍ଟ ହେଇଗଲାଣି, ତେଲ ଗରମ ହେଇଯିବ। ଦେଖନ୍ତୁ, ଟମାଟୋ ଦେଇଦେଲେ।
ଯାଇଛି କେତେ ଯାଇଛି?
ହଳଦୀ ଦେଇଦେଲେ, ଲଙ୍କା ଗୁଣ୍ଡ।
ଏଗାରେ ପକାବୁ।
ଲୁଣ। ନା।
କେତେ ଦେଲ? ଅଧିକ ଦିଅ।
ଦେଖନ୍ତୁ, ମସଲା ହେଇଛି। ଏବେ ଆମେ କଚି ମାଂସକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଭଲ ଭାବେ। ଏବେ ଦେଇଦେବା ଗରମ ମସଲା। ଏବେ ୟାକୁ ଆମେ ଢାଙ୍କୁଣୀ ଦେଇକି 20 ମିନିଟ୍ ଏମିତି ଛାଡ଼ିଦେବା ସିଝିବା ପାଇଁ। ଆଉ ଟିକେ ମଝିରେ ମଝିରେ ତାକୁ ଚେକ୍ କରୁଥିବା।
ଦେଖନ୍ତୁ, ଗରମ ମସଲା ଟିକେ ପଡ଼ିଗଲା। ଏ ଦେଖନ୍ତୁ, ଏବେ ହେଇଗଲାଣି ପାଖାପାଖି, କଚିମ ମାଂସ ପାଖାପାଖି ସିଝିଗଲାଣି। ଏବେ ଟିକେ ପାଣି ଦେଇ ଦିଆଯିବ। ଦେଖନ୍ତୁ, ଝୋଳ ସିଝିଗଲାଣି, ମାଂସ ବି ପାଖାପାଖି ହେଇଗଲାଣି। ଏବେ ଓହ୍ଲେଇ ଦିଆଯିବ। ଦେଖନ୍ତୁ।
ଆସିକି ଏବେ ଘରେ ପହଞ୍ଚିଗଲୁଣି। ସେଠି ବହୁତ ଦିନ ପରେ ଯାଇଥିଲୁ ନା, ସେଥିପାଇଁ ତ ଭିଡ଼ିଓ କିଛି ଏତେ କରି ହେଲାନି। ଖାଲି ଯାହା ଜଷ୍ଟ ଭିଡ଼ିଓଟା କରୁଛୁ, ଏ ଯେଉଁ କଇଁଚ ଭିଡ଼ିଓଟା କରୁଛୁ ଯାହା, ଆଉ କିଛି କରି ହେଇନି। ଦେଖନ୍ତୁ, ଆଉ ଜଣେ ରାଗିକି ରହିଛି, ରାଗିକି ରହିଛି। ଥମ୍ସଅପ୍ ପିଇଥାନ୍ତା, ଆମେ ଥମ୍ସଅପ୍ ଆଣିଲୁନି ତା ପାଇଁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗିଛି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ,